ପାରାଦ୍ୱୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସହ ତିନି ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ହେଲା ପାରାଦୀପର ଦୋଛକି, ଜିରୋ ପଏଣ୍ଟ, ପାରାଦୀପ ଗଡ଼, ଚୁନଗାଁ, ଭୂତମୁଣ୍ଡାଇ, ଚୌମୁହାଣୀ ପ୍ରମୁଖ ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟ ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଚୌମୁହାଣୀ ନିକଟରେ ଚଢ଼ାଉ କରି ତିନି ଜଣ ଯୁବକଙ୍କୁ ଗିରଫ କରିଛି।
18/2/2026 ଅପରାହ୍ନ ପ୍ରାୟ 3ଟା 25 ମିନିଟ୍ ସମୟରେ ଆଇଆଇସି ଲକ୍ ପିଏସ୍ ରଶ୍ମିରଞ୍ଜନ ଦାସ ଗୋଟେ ବିଶ୍ୱସ୍ତ ସୂତ୍ରରୁ, ସୋର୍ସଠୁ ଖବର ପାଇଲେ ଯେ ଚୌମୁହାଣୀ ବାଲିଆ ପାଖରେ ତିନି ଜଣ ପିଲା ସେଠି ବସିଛନ୍ତି, ତାଙ୍କ ପକେଟରେ କିଛି ବ୍ରାଉନ୍ ସୁଗାର ଅଛି। ଏ ଖବର ପାଇ ସେ ସାଙ୍ଗେ ସାଙ୍ଗେ ଆମର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଲଗା ଷ୍ଟାଫ୍ ମାନଙ୍କୁ ଗୋଟିଏ ଟିମ୍ କରାଇଲେ ଏବଂ ସେଇ ଜାଗାକୁ ଭେରିଫିକେସନ୍ କରିବା ପାଇଁ ପଠାଇଲେ। ଡ୍ୟୁରିଂ ଭେରିଫିକେସନ୍ ସେ ଯୋଉ ସୋର୍ସଠୁ ଯୋଉ ଖବର ମିଳିଥିଲା, ଏକ୍ଜାକ୍ଟଲି ଗୋଟିଏ ପିଲା, ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକିରି ବସିଛନ୍ତି, ଅପେକ୍ଷା କରୁଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ୍ ସୁଗାର। ଏମିତି ସେମାନଙ୍କ ନାଁ ହେଲା, ଜଣେ ହେଲା ବିକ୍ରମ ପ୍ରଧାନ, ତା ବାପା ନାଁ ବିଚିତ୍ରାନନ୍ଦ ପ୍ରଧାନ, ଘର ବାଲିଆ। ଆଉ ଜଣେ ହେଉଛି ବିଶ୍ୱଜିତ ଜେନା, ବାପା ନାଁ ହରେକୃଷ୍ଣ ଜେନା, ଚୌମୁହାଣୀ। ଆଉ ଜଣେ ହେଲା ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ବାପା ନାଁ ହେଲା ଦେବେନ୍ଦ୍ର ପ୍ରଧାନ। ଏସବୁ ବାଲିଆ ଗୋଟିଏ ଗାଁର ପିଲା। ତାଙ୍କୁ ଯେତେବେଳେ ଭେରିଫିକେସନ କରାଗଲା, ତାଙ୍କ ପକେଟରେ ଯୋଉ ବ୍ରାଉନ୍ ସୁଗାର ଯୋଉ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା।
ଏମାନଙ୍କ ନାମରେ ଥାନାରେ କେସ୍ ନମ୍ବର 61/26 ଏବଂ ଧାରା 21 ବି ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।